ସେଟ୍ରେ ଅଛି। ମୋର ଏଇନା ସର୍ଟ ନାହିଁ, ସୋ I'm sitting ଏମିତି। ଆଉ ଆଜି ମୋତେ ବହୁତ ହି ବଢ଼ିଆ ଚାନ୍ସ ମିଳିଛି ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ଟିକେ ସେୟାର କରିବି ଏ ଫିଲ୍ମ ବିଷୟରେ, କାବୁଲା ବାରବୁଲା ବିଷୟରେ। ଆଣ୍ଡ ଏ ଫିଲ୍ମରେ କାବୁଲା ଯାହାକୁ ଖୋଜୁଛନ୍ତି, ସର୍ଚିଂ ଲେଲା, ସେ ଲେଲା ମୁଁ ହେଇଛି। ଫିଲ୍ମରେ ମୋ ନାଁ ହେଇଛି ସଲୋନି। ଆଣ୍ଡ ମୋ କ୍ୟାରେକ୍ଟରଟି ମୁଁ ସବୁବେଳେ ଚେଷ୍ଟା କରି ଆସେ ଯେ କିଛି କିଛି ନୂଆ ମିଳୁ, ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ଚାନ୍ସ ମିଳୁ। ଆଣ୍ଡ ଏଇ ଫିଲ୍ମଟି ଯେତେବେଳେ ମୋତେ ମିଳିଲା, ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି, because ଏମିତି କ୍ୟାରେକ୍ଟର ମୁଁ କେବେ ବି କରିନି। ଗୋଟେ NRI ଝିଅର କ୍ୟାରେକ୍ଟର, ସେ ବାହାରେ ରହୁଛି ଆଣ୍ଡ ସେ କେମିତି ଓଡ଼ିଶାକୁ ଆସୁଛି, ଏଠିକାର କଲଚର, ଏଠିକାର ଟ୍ରାଡ଼ିସନ୍ ସହିତ ଆକ୍ୱେଣ୍ଟେଡ଼ ହେଉଛି ଆଣ୍ଡ କେମିତି ଭଲ ପାଇଯାଉଛି ଜାଗାକୁ, ଏଠିକା ଲୋକଙ୍କୁ, କାବୁଲାକୁ। ସୋ ସେମିତି କିଛି ଗୋଟେ ଷ୍ଟୋରି ରହିଛି। ଏଇଟା ମୋ କ୍ୟାରେକ୍ଟରର ଫିଲ୍ମ ଉପରେ, ଫିଲ୍ମରେ ମୋର ଯେଉଁ କ୍ୟାରେକ୍ଟର ତାର ମୁଁ ବ୍ରିଫଲି ଆପଣଙ୍କୁ ଜଣେଇଲି। ଆଉ ଫିଲ୍ମ ବିଷୟରେ ଯଦି କହିବି, I am very very happy କି ମୁଁ ଜଣେ ବହୁତ ହି ଟ୍ୟାଲେଣ୍ଟେଡ଼ ଡିରେକ୍ଟରଙ୍କ ସହିତ କାମ କରୁଛି for the very first time, Ramesh Raut, Ramesh sir. ଆଉ ବହୁତ ହି କୁଲ୍ ସିଏ, ଏତେ ବଢ଼ିଆ ଭଲ ଲାଗେ ଯେତେବେଳେ ସେମିତି କୁଲ୍ ଡିରେକ୍ଟର୍ସ ମିଳନ୍ତି, ଆସିକି ଆରାମସେ ବସିକି ହେଲା ଏଇଟା ଆଜି ଅଛି, ସେଇଟା ଅଛି, ଏତେ ସ୍ୱିଟଲି ବୁଝାନ୍ତି। ସୋ ବହୁତ ହି ବଢ଼ିଆ ଲାଗେ। ୟଙ୍ଗ ଟ୍ୟାଲେଣ୍ଟ, ୟଙ୍ଗ ଗୋଟେ ଲାଇକ୍ ଏବେକା ଜେନେରେସନକୁ ବୁଝୁଥିବା ଅପଡେଟେଡ୍ ଡିରେକ୍ଟର ଜଣେ। And then all time favourite ସମସ୍ତଙ୍କର, ମାନେ ଆମ ୟୁନିଟ୍ର ଏନର୍ଜି ବୁଷ୍ଟର ଯିଏକି ଆମର ପ୍ରତାପ ସାର୍, ଏ ଫିଲ୍ମର DOP। And ଅନୁଭବ ତାଙ୍କୁ ନାଁ ଦେଇଛନ୍ତି doctor, and actually he doctor, because ଯାହାର ଯାହା ହେଲା, ପ୍ରୋବ୍ଲେମ୍ ହେଲା, ଦେହ ଖରାପ ହେଲା, he is always there. And ମୁଁ ଏଇଥିପାଇଁ ଏନର୍ଜି ବୁଷ୍ଟର କହିଲି because ଏତେ ଏନର୍ଜି ତାଙ୍କ ଭିତରେ ଅଛି, ଯେତେବେଳେ ପୁରା ୟୁନିଟ୍ ଡଲ୍ ପଡ଼ିଯାଇଥାଏ ସେତେବେଳେ ବି ସେ ଲୋକଟା କେବେ ବି ଇନ୍ଆକ୍ଟିଭ୍ ହୁଏନି, ସବୁବେଳେ ଆକ୍ଟିଭ୍ ଥାଏ। ସୋ ଫେଣ୍ଟାଷ୍ଟିକ୍ ପର୍ସନ୍, ବହୁତ ହି ଟ୍ୟାଲେଣ୍ଟେଡ଼ DOP ଜଣେ। ଆଣ୍ଡ ଏ ଫିଲ୍ମର ଡାଇଲଗ୍ସ ଲେଖିଛନ୍ତି ବସନ୍ତ ସାର୍, ବସନ୍ତ ରାଜ ସାମଲ। ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ଫନି ଲାଗିବ ଆପଣମାନଙ୍କୁ, because ଏଇ ଫିଲ୍ମର ଜନର ହେଉଛି it's a comedy rom com kind of movie, romance and comedy full ଆପଣଙ୍କୁ ଦେଖିବାକୁ ମିଳିବ। ସୋ ବହୁତ ହି ସୁନ୍ଦର ଡାଇଲଗ୍ସ ଲେଖାଯାଇଛି। Thank you so much, Basant sir. And the very important thing which I always look after is music, ଯେଉଁଟାକି ଦେଇଛନ୍ତି very very talented, the musical sensational director, music director ଆମର ପ୍ରେମାନନ୍ଦ ସାର୍। ଆଉ ବହୁତ ହି ସୁନ୍ଦର ମ୍ୟୁଜିକ୍ ହେଇଛି। ଏବେ ତ ମାନେ ଗୋଟେ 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 କାମ ଚାଲିଛି, ଆମେ ଶୁଣୁଛୁ, ସବୁ ବହୁତ ମସ୍ତ ଲାଗୁଛି। ଆପଣମାନଙ୍କୁ ଯେତେବେଳେ ଫିଲ୍ମ ଆସିବ, ଯେତେବେଳେ ଗୀତ ଶୁଣିବେ, ଆପଣମାନେ ବହୁତ ଏନ୍ଜୟ କରିବେ ସିଓରଲି। ଆଣ୍ଡ ବହୁତ ହି ବଢ଼ିଆ, ମାନେ ଓଭିୟସଲି ବହୁତ ସୁନ୍ଦର ଷ୍ଟାରକାଷ୍ଟ ରହିଛନ୍ତି। ଅନିଶା ଅଛନ୍ତି, ମଣ୍ଟୁ ଅଛନ୍ତି, ଅନିତା ଆଣ୍ଟି ଅଛନ୍ତି, ପପୁ ଭାଇ ଅଛନ୍ତି, ଏଭ୍ରିବଡି, ହର ଭାଇ ଅଛନ୍ତି, ମାନେ ଏଭ୍ରିବଡି is there. ଆପଣମାନଙ୍କୁ ଲାଗିବ ଫୁଲ୍ ଟୁ ମସ୍ତି କରି କରି ଗୋଟେ ଫିଲ୍ମ ଦେଖିବେ, ଏନ୍ଜୟ କରିବେ fully, totally. And the star, the attention, ମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯିଏକି ଫିଲ୍ମକୁ, ଯଦି film is possible only because of him, he is Mr. Anubhav Mohanty. And for me, it's a very, very luckiest chance, opportunity, ଯେଉଁଟାକି ମୁଁ ତାଙ୍କ ସହିତ ଆଉ ଥରେ ମୋର ଏଇଟା ଥର୍ଡ଼ ମୁଭି ତାଙ୍କ ସହିତ କରିବାର ଚାନ୍ସ ପାଇଲି। ଅଭୟର ଏତେ ବଡ଼ ସକ୍ସେସ୍ ପରେ I'm again I feel like I'm so lucky and blessed କି ମୁଁ ତାଙ୍କ ସହିତ ପୁଣି କାମ କରିବାର ଗୋଟେ ଚାନ୍ସ ମିଳିଛି। He's a fantastic person by heart and a fantastic and talented artist. ତ ବହୁତ କିଛି ଶିଖିବାକୁ ମିଳେ, ବହୁତ ଗାଇଡ଼ କରନ୍ତି। ସୋ ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ ମୋତେ ଆଉଥରେ କାମ କରିବାର ଗୋଟେ ଚାନ୍ସ ମିଳିଲା। And I must thank him also କି ତାଙ୍କୁ ସେତିକି ଏଫିସିଏଣ୍ଟ ମୁଁ ଲାଗିଲି, ଯେଉଁଥିପାଇଁ କି he felt like coming again with me. So thank you so much. And ଏ ଫିଲ୍ମର ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍ ରହିଛି। ମୁଁ ତ ଅଧିକ କିଛି ରିଭିଲ୍ କରିବିନି, ବଟ୍ ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍ ରହିଛି। ଏ ଫିଲ୍ମଟି possible only because of our biggest producers and for us, like ଆମର ସପୋର୍ଟ ସିଷ୍ଟମ୍ ବିଜୟ କାଣ୍ଡୋଇ ସାର୍ ଆଣ୍ଡ ଅଭିରାମ, ଯିଏକି ବହୁତ ହି ନୂଆ and very innocent producer, debut କରିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ। So all in all, it's a fantastic unit. ଆପଣମାନେ ବହୁତ ଏନ୍ଜୟ କରିବେ ଯେତେବେଳେ ଫିଲ୍ମଟି ଦୁର୍ଗା ପୂଜାରେ ଥିଏଟର୍ସରେ ଆସିବ। ସୋ ଟିଲ୍ ଦେନ୍ ଫିଲ୍ମର ସବୁ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚାଉଥିବ, ଆପଣ ଅପଡେଟେଡ୍ ହେଇକି ରହୁଥିବେ। And do come and watch our film Kabula Barabula Searching Laila on in this Durga Puja. Thank you so much.
ରୋଲ୍ କରୁଛି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍। ଆଉ ମୋତେ ବହୁତ ଭଲ ଲାଗୁଛି ଅଭିନୟ କରିବା ପାଇଁ। ଆଉ ମୁଁ ତ ସବୁବେଳେ ସବୁ ଫିଲ୍ମରେ ପୁରା ମା, ଆଉ ଏଥିରେ ଅନୁଭବ କାବୁଲା ରୋଲ୍ କରୁଛନ୍ତି। ତାଙ୍କ ସାଙ୍ଗରେ ତ ବହୁତ ଫିଲ୍ମରେ ମୋ ମା ରୋଲ୍ କରିଛି, ସକ୍ସେସ୍ ବି ହେଇଛି। ଆଉ ଆର ଷ୍ଟୋରି ଲାଇନ୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଭାବୁଛି ଗୋଟେ ଭଲ ଫିଲ୍ମ ହେଇକି ବାହାରିବ, ଦଶହରାରେ ରିଲିଜ୍ ହେବ। ସମସ୍ତଙ୍କୁ ବି ଅନୁରୋଧ କରିବି ଫିଲ୍ମଟା ଦେଖନ୍ତୁ। ଭାରି ସୁନ୍ଦର ହେଇଛି, ଲାଇଟ୍, ସିରିୟସ୍ ସବୁ ପ୍ରକାର ଅଛି। ଏ ଫିଲ୍ମରେ ଲୋକମାନେ ଯେତିକି ହସିବେ, ଆଉ ମୋର ଆଉ କାବୁଲା ଭୂମିକା ସେତିକି ଲୋକଙ୍କୁ କନ୍ଦେଇବ, ବହୁତ ଇମୋସନାଲ୍ ହେଇଯିବେ।
Hi guys, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ଆପଣ ଯେତିକି ସାରା ମେକିଂ ଭିଡ଼ିଓଜ୍ ଦେଖୁଛନ୍ତି, you can only watch it on E Time, so don't forget and don't miss it. It's very interesting, ବହୁତ ଇଣ୍ଟରେଷ୍ଟିଂ ରହିବ, because ଫିଲ୍ମଟା ଅଧିକା ମଜା ମଜା ଆଣ୍ଡ ମସ୍ତି ମେକିଂରେ ଦେଖିବାକୁ ମିଳେ। ସୋ ଯଦି ଆପଣ ମେକିଂ ଭିଡ଼ିଓଜ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆମ ମସ୍ତି, ଆମ ୟୁନିଟ୍ରେ, ଆମ ସେଟ୍ରେ, ଲୋକେସନ୍ରେ ଯେଉଁ ମସ୍ତି ଆଉ ଏନ୍ଜୟମେଣ୍ଟ ଫିଲ୍ କରିବାକୁ ଚାହୁଁଛନ୍ତି, ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, so don't forget to watch E Time.